କାଶୀନଗର ମିଲ୍ ବାଲା, ସେ ମିଲ୍ ବାଲାଟା ନା ଜାଣିନି, ଏ ଗାଡ଼ିଟା ଧାନ ରିଟର୍ନ ପଠେଇଲା। ଆଗର ଦିନେ ସେ ମିଲ୍ଟା ସିଜ୍ କରିବାର ଅଛି। ଏତେ ଭଲ ଧାନ ବୋଲେ ଖରାପ ଖରାପ ବୋଲିକି ଏ ଧାନ ଖରାପ, ସେ ମିଲ୍ଟା ସିଜ୍ କରିବାର ଜାଗାରେ ସିଜ୍ କରିବା କାମ।
ଚାଷୀ ତାଙ୍କ ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ ଗଜପତି ଜିଲ୍ଲାରେ ପୁଣି ତୁମ୍ବି ତୋଫାନ। ଦିନ ତମାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ବିକ୍ଷୋଭ, ରାସ୍ତାରୋକ କଲେ ଚାଷୀ। ଲିଖିତ ପ୍ରତିଶ୍ରୁତିକୁ ଆଉ ମାନୁନାହାନ୍ତି ଚାଷୀ। ଚାଷୀଙ୍କ ଏକାଚି ସିଧାସଳଖ ଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରନ୍ତୁ, ଧାନ କିଣା ସମସ୍ୟାର ସମାଧାନ। ଗଜପତି ଜିଲ୍ଲାରେ ଗତ 7 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଟୋକେନ୍ ପାଇଥିବା ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଯାହାକୁ ନେଇ ଗତ ସପ୍ତାହକ ମଧ୍ୟରେ ଜିଲ୍ଲାର ଚାରୋଟି ଜାଗାରେ ଚାଷୀଙ୍କ ଜୋରଦାର ଆନ୍ଦୋଳନ ହେଉଛି ଏବଂ ପ୍ରଶାସନ ମଧ୍ୟ ଧାନ କିଣା ନେଇ ଲିଖିତ ପ୍ରତିଶ୍ରୁତି ଦେଉଛି, କିନ୍ତୁ ମିଲର ଚାଷୀଙ୍କ ଧାନ ଗ୍ରହଣ କରୁନାହାନ୍ତି। ହେଲେ ଆଜି ନବନିର୍ମାଣ କୃଷକ ସଂଘର ଡାକରା କ୍ରମେ ଚାଷୀଙ୍କ ଆନ୍ଦୋଳନ ସବୁ ସୀମା ଟପିଛି। ଆଜି ଚାଷୀମାନେ ପ୍ରଥମେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଦ୍ ରଖିଥିଲେ ଜିଲ୍ଲାପାଳ ସେ ଆଲୋଚନା କରନ୍ତୁ। କିନ୍ତୁ ଜିଲ୍ଲାରେ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ କାରଣରୁ ଜିଲ୍ଲାପାଳଙ୍କ ଅନୁପସ୍ଥିତ ଚାଷୀଙ୍କ ଉଗ୍ରତାରେ ଘିଅ ପାଇଥିଲା। ଶେଷରେ ଉତ୍ତ୍ୟକ୍ତ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରବେଶ ପଥକୁ ସିଲ୍ କରିବା ସହ ପାରଳାଖେମୁଣ୍ଡି ସହରର ପ୍ରବେଶ ପଥକୁ ମଧ୍ୟ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିଲା। ଆନ୍ଦୋଳନ କରି ଚାଷୀମାନେ କାହାରି କଥା ଶୁଣିବାକୁ ନାରାଜ। ଏହାରି ମଧ୍ୟରେ ଚାଷୀଙ୍କୁ ସାନ୍ତ୍ୱନା ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆସି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆନ୍ଦୋଳନରତ ଚାଷୀ କୌଣସି ଲିଖିତ ପ୍ରତିଶ୍ରୁତିକୁ ମାନିବାକୁ ନାରାଜ ଥିଲେ। କେବଳ ଗୋଟିଏ ଜିଦ୍, ଜିଲ୍ଲାପାଳ ନିଜେ ଚାଷୀଙ୍କୁ ଭେଟି ଆଲୋଚନା କରନ୍ତୁ। ପୂର୍ବରୁ ତିନିଥର ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନି। ଚାଷୀଙ୍କ ଜିଦ୍ ଲାଗି ଦିନ ତମାମ ସାଧାରଣ ଲୋକେ, ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଜି ଦିନ ପ୍ରାୟ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆନ୍ଦୋଳନରତ ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ ଯେ ଜିଲ୍ଲାପାଳ ସହ ଆଲୋଚନା କରିବାକୁ। ଜିଲ୍ଲାପାଳଙ୍କ ଅନୁପସ୍ଥିତି କାରଣରୁ ପୁଣି ଥରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ବିଜୟ, ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ବେହେରା ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ମିଳିତ ଭାବେ ଚାଷୀ ନେତାକୁ ଦୀର୍ଘ ସମୟ ଧରି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଶେଷରେ ଆନ୍ଦୋଳନରୁ ଓହରିଲେ ଚାଷୀ। ଯେଉଁ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଟୋକନ ଅବଧି ସରିଯାଇଛି, ଆସନ୍ତା 5 ଦିନ ମଧ୍ୟରେ ସେମାନଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜ। ତେବେ ଗତ ସପ୍ତାହକ ମଧ୍ୟରେ ଜିଲ୍ଲାର କାଶୀନଗର ଓ ଗୋଶାଳୀ ବ୍ଲକରେ ପ୍ରଶାସନ ପକ୍ଷରୁ ପଞ୍ଚମ ଥର ପାଇଁ ଚାଷୀଙ୍କ ଧାନ କିଣାଯିବା ନେଇ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ତେବେ ରାଜ୍ୟ ସରକାର ଧାନ ସଂଗ୍ରହ ନୀତିରେ କେବେ ପରିବର୍ତ୍ତନ ଆଣିବେ, କେବେ ଚାଷୀଙ୍କ ଧାନ କିଣାଯିବ କି ନାହିଁ, ତମାମ ତଥ୍ୟ ବର୍ତ୍ତମାନ ଅନ୍ଧକାରରେ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ ମଣ୍ଡି ଖୋଲିବା ପରଠାରୁ ବ୍ୟାପକ ଅନିୟମିତତା ମଧ୍ୟ ଦେଇ ଗତି କରୁଛି। ମଣ୍ଡି ଖୋଲିବାଠାରୁ ଜିଲ୍ଲାରେ କୌଣସି ନା କୌଣସି ସ୍ଥାନରେ ଦୈନନ୍ଦିନ ଚାଷୀଙ୍କ ମାଳମାଳ ଅଭିଯୋଗ ସହ ଆନ୍ଦୋଳନ ଜାରି ରହିଛି। ସରକାର ଆବଶ୍ୟକୀୟ ଭିତ୍ତିଭୂମି ନ ସଜାଡ଼ି ଧାନ ମଣ୍ଡି ଖୋଲାଯାଇଥିବାରୁ ଏପରି ସମସ୍ୟା ଉପୁଜୁଥିବାର ଚାଷୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ପ୍ରଶାସନ ଚାଷୀଙ୍କ କୌଣସି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବାକୁ ନେଇ ଆନ୍ଦୋଳନାତ୍ମକ ପନ୍ଥାକୁ ଆପଣାଉଥିବାର ଚର୍ଚ୍ଚା ହେଉଛି। ଆଜିର ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅଖିଲ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ପ୍ରଧାନ, ଗଜପତି ଜିଲ୍ଲା ପ୍ରଭାରୀ ରଞ୍ଜିତ ପଟ୍ଟନାୟକ, ଦାମରାଓ ଦଣ୍ଡାସୀ ଖଣ୍ଡୁଆଳ, ମାଣିକ ପାଇକ ପ୍ରମୁଖଙ୍କ ସହ ହଜାରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରସାଦ କୁମାର ଭୂପତି, କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରା, ରାୟଗଡ଼ ଥାନା ଅଧିକାରୀ ରୀନାରାଣୀ ସାହୁ, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ରଙ୍କ ସମେତ ଚାରିଗୋଟି ଥାନାର ପୋଲିସ ଅଧିକାରୀ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ଇଏ ଲେଖା ଯୋଉ ଦିଆଗଲା, ମୁଁ କେବଳ ଏଇ ଲେଖା ଉପରେ ଭରସା କରିନି। ମୁଁ ଭରସା କରିଛି ଆପଣମାନଙ୍କର ଶକ୍ତି ଉପରେ। ଯଦି ଆପଣମାନେ ଶକ୍ତି ଦେବେ, ତାହେଲେ ସବୁ ଧାନ ବିକ୍ରି ହବ। ମୁଁ କହିସାରେ, 5 ଦିନ ଭିତରେ ଯଦି କାମ ନହେଲା, ଗୋଟିଏ ତାରିଖ ନିଷ୍ପତ୍ତି ହବ, ପୁରା କଲେକ୍ଟର ଅଫିସରେ ସବୁ ଧାନ ଭରା ହବ। ତାରିଖ ଗଲେ ବି ଭରା ହବ। ତାରିଖ ଚେଞ୍ଜ ହବ, ଟୋକନ ତାରିଖ ଚେଞ୍ଜ ହବ, ଭୁବନେଶ୍ୱରରୁ ଚେଞ୍ଜ ହବ। ଲଢ଼େଇ ଲଢ଼ିବା କି? ସମସ୍ତେ ଧାନ ଆଣିବା କି? ପୁରା କଲେକ୍ଟର ଅଫିସ ଭରିବା। ମୁଁ କହିଲି, ଯଦି ଏଇଟା ନହେଲା, ତାହେଲେ ଆମେ ଯୋଉ ତାରିଖ ନିଷ୍ପତ୍ତି କରିବା, ସେ ତାରିଖରେ କଲେକ୍ଟର ଅଫିସରେ ଧାନ ଭରା ହେଇକି ରହିବ, ଆମ ଧାନ ବିକ୍ରି ନ ପର୍ଯ୍ୟନ୍ତ। ଏ କଥା ଆମେ କରିବା କି? ଆସିବ, ତାପରେ 3 ଦିନ ଭିତରେ ନେବେ। ନମ୍ବର 2, ନମ୍ବର 3, ନମ୍ବର 3, ମୁଁ ପଚାରୁଛି, ମୁଁ ନିଷ୍ପତ୍ତି ରହୁନି। ଏ କଥା ଦିଟା ତିନିଟା ଦିଟା କଥା କହିଦିଏ। ମୁଁ କହିଲି ସେ ଲେଖିକି ଦେବା ପରେ ଅପେକ୍ଷା କରିବା, ସେ ଲେଖିକି ଦେବା ପରେ ଯିବା। ଏକ ନମ୍ବର 2, ଆପଣମାନେ ଯଦି ଅପେକ୍ଷା କରିବେ, ମୁଁ ବି ଏଠି ଅପେକ୍ଷା କରି ବସିବି କଲେକ୍ଟର ଆସିବା ପର୍ଯ୍ୟନ୍ତ। ନମ୍ବର 3 କହୁଛି। କିନ୍ତୁ ମୋର ଆଉ ଗୋଟିଏ ପ୍ରସ୍ତାବ, ଯଦି ଟୋକନ ଦିଆଯିବା ଡେଟ୍ ପର୍ଯ୍ୟନ୍ତ ଧାନ ନଯିବ 5 ଦିନ ଭିତରେ, ଯୋଉ କଥା ସରକାର କହୁଛନ୍ତି ଏଡିଏମ୍, ତାହେଲେ ଚାଷୀ ସଂଗଠନ ଏବଂ ଚାଷୀମାନେ କଣ ନିଷ୍ପତ୍ତି ନେବେ? ପ୍ରସ୍ତାବ ଯେ ଭାଇ, ଆଉ ଗୋଟିଏ ତାରିଖ ନିଷ୍ପତ୍ତି ହବ, ଧାନ ଯାଇନାହିଁ, ତାହେଲେ 10,000 ଲୋକ ଆଉ ସବୁ ଧାନ କଲେକ୍ଟର ଅଫିସରେ ଭରା ହେଇଯିବ। ସମସ୍ତେ ରାଜି?
ମିଳିବନି ତ ସେଇ ଯୋଉ ସମସ୍ୟା ଥିଲା, ସେ ଯୋଗୁଁ ହେଇନଥିଲା। କିନ୍ତୁ ବର୍ତ୍ତମାନ ନାଇଁ, ଆମେ ଶୁଣନ୍ତୁ, ଆମେ ସବୁ ସୋସାଇଟିକୁ ଟାର୍ଗେଟ ଦେଇଛୁ, କିନ୍ତୁ ଆଜି ସବୁ ସୋସାଇଟିକୁ ସଫିସିଏଣ୍ଟ ଟାର୍ଗେଟ ପଡ଼ିବ। ଆମେ ଯୋଉ କହୁଛନ୍ତି 5 ଦିନ 10 ଦିନ ଯାହା ବି ଅଛି, ତା ଭିତରେ ଯେତିକି ଦରକାର ଅଛି ଆମ ପାଖକୁ ସେତିକି ଅଛି।
ଗ୍ୟାରେଣ୍ଟି କଣ? ଗ୍ୟାରେଣ୍ଟି କଣ?
ଗଜପତି ଜିଲ୍ଲାରୁ ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।